ବାହାଘର ଏବେ ହେଇଛି ନା ଆପଣଙ୍କର? କିଏ ହେଲେ ବାବା ଅଛି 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 ବାବା ଅଛି ଅଛି। ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ଥିବେ। ମୁଁ ବି ବହୁତ ଖୁସିରେ ଅଛି। ତ ଆଜି ହେଉଛି ସଣ୍ଡେ, ତ ଆଜି ମୁଁ ଆପଣମାନଙ୍କୁ କିଛି ଭ୍ଲଗ୍ ଦେଖେଇବିନି, ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ସେୟାର କରିବି, ମାନେ ମୋର ସିକ୍ରେଟ୍ ସେୟାର କରିବି ଆପଣମାନଙ୍କ ସହିତ। ଆକ୍ଚୁଆଲି ମଜାକ କରିଥିଲି, ସିକ୍ରେଟ୍ ନାହିଁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମର ମାନେ ମୋ ହଜବେଣ୍ଡଙ୍କର କ'ଣ ବିଜନେସ୍ ନାହିଁ, ତାଙ୍କର ପ୍ରଫେସନ୍ କ'ଣ, ସେ କ'ଣ କରନ୍ତି। ଆପଣମାନେ ଏମିତି ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ ଯାହାର ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇପାରୁନଥିଲି। ତ ମୁଁ ଭାବୁଛି କି ଏଇ ବ୍ଲଗ୍ରେ ଆପଣମାନେ ସବୁଯାକ କ୍ୱେଶ୍ଚିନ୍ର ଆନ୍ସର୍ ପାଇଯିବେ। ବ୍ୟାଗ୍ ଖେଳା ନା ବାବା, ବ୍ୟାଗ୍ ଖେଳା ନା, ଥାଉ ଥାଉ, ସାନିଟାଇଜର ହାତ ଢାଳି ହେଇଯିବ। ତ ମୁଁ ଭାବୁଛି ଆଜି ମୁଁ ସେଠି ଯାଇକି ଆପଣମାନଙ୍କୁ ସବୁକିଛି ଦେଖେଇବି କ'ଣ ହେଉଛି ନ ହେଉଛି। ଆଶା କରିବି କି ଆପଣମାନେ ଏଇ ବ୍ଲଗ୍ରୁ ସବୁକିଛି ବୁଝିଯିବେ। ତ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ କି ମୋ ହଜବେଣ୍ଡ କ'ଣ କରନ୍ତି ଆଉ ତାଙ୍କର ପ୍ରଫେସନ୍ କ'ଣ, ସବୁକିଛି ମୁଁ ଆପଣମାନଙ୍କୁ ଆଜି କ୍ଲିୟର କରିବି। ତ ଚାଲନ୍ତୁ ଏବେ ଯିବା।
ହୁଁ।
ଶୋଇଛି ଶୋଇଛି ଗାଡ଼ି ଭିତରେ। ଆସେ ବାବା ଏଠିକା।
ଆଗରେ ଯା, ବସ ଯା, ଗାଡ଼ି ଖୋଲିକି ଆଗ ବାଟେ।
ଚାଲ ଚାଲ। ଆଜିର ବ୍ଲଗ୍ କେବଳ ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି। ସେଠିକି ଯାଇକି ବହୁତ କଷ୍ଟରେ ଏବେ ବ୍ଲଗ୍ ବନେଇବି, ତ ଆପଣମାନେ ଜାଣିପାରୁଥିବେ। ତ ମୋତେ ଲାଗୁଛି କି ଭିଡ଼ିଓର ଲେନ୍ଥ ତ ଏଇଠି ଆପଣମାନେ ଯାହା ବି ଦେଖୁଛନ୍ତି ଏସବୁ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍। ଆପଣମାନେ ଯେଉଁ ପଚାରୁଥିଲେ ଭାଇ କ'ଣ କରନ୍ତି, ଆପଣଙ୍କର ମାନେ ଭାଇଙ୍କର କାମ କ'ଣ, ଭାଇଙ୍କର ବିଜନେସ୍ କ'ଣ, ଏସବୁ ପଚାରନ୍ତି। ତ ଏଇ ହେଉଛି ଭାଇଙ୍କର କାମ, ମାନେ ଡେଭଲପର, ହାଉସ୍ ବିଲ୍ଡିଂ ଡେଭଲପର, ମାନେ ବିଲ୍ଡର। ତ ଏଇଟା ଆମ ଘର ପାଖର ପ୍ରୋଜେକ୍ଟ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଲି। ମୁଁ ବି ଦେଖିନଥିଲି, ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇଛି, ତ ମୁଁ ସେଥିପାଇଁ ନିଜେ ବି ଦେଖିଥିଲି। ଆପଣମାନଙ୍କୁ ଦେଖିବା ଜାଗାରେ ମୁଁ ବି ନିଜେ ଦେଖିଥିଲି, ତ ଆପଣମାନେ ବି ଦେଖିଦିଅନ୍ତୁ। ଏଠି ମାଉସୀ ହସୁଛନ୍ତି। ମାଉସୀ ଭଲ? ମାଉସୀ ଲାଜ ଲାଗୁଛି।
ତ ମୁଁ ଆସିଛି, ଏ ମୋ ସାଇଡ଼କୁ ଆସିଛି, ଆଉ ମୋ ସାଙ୍ଗରେ ପୁଅ ଝିଅ ସମସ୍ତେ ଆସିଛନ୍ତି। ଆଉ ସାର୍ ତ ଅବଭିୟସଲି ଆସିବେ, ନହେଲେ ମୁଁ ଆସିପାରିବିନି। ତ ଏଇଟା ତାଙ୍କର ଷ୍ଟୋର ହାଉସ୍, ମାନେ ସାଇଡ଼୍ରେ ଏଇଠି ଜିନିଷ ରଖାହେଉଛି, ମାନେ ସିମେଣ୍ଟ। ଆଉ ଯେଉଁମାନେ ରହୁଛନ୍ତି ମିସ୍ତ୍ରୀମାନେ, ସେମାନେ ଏଇ ଘରେ ରହୁଛନ୍ତି। ତ ଏଇଠି ସବୁ ସାଇଡ଼୍ରେ କାମ ପାଇଁ ସିମେଣ୍ଟ ରଖାହେଇଛି। ତ ଏଇଠୁ ଯାଇକି କାମ ହେଉଛି। ଆଉ ଏତିକି ଅଛି ନା? ଏଠି ମାଉସୀ ମାନେ, ଦିଦି ମାନେ ସବୁ ଭଲ, ପୁରା ପରିଶ୍ରମ କରୁଛନ୍ତି, ଲାଗିନାହାନ୍ତି, କାମ ଚଲେଇଛନ୍ତି। କାଲିଠୁ ସରିଲାଣି ଢଳେଇ ନା? ବର୍ଷା ପକେଇଲାଣି। ମାଉସୀ ମାନେ କେତେ କାମ କରୁଛନ୍ତି। ଏଠି ବେଶୀ ଲେଡିଜ କାମ କରୁଛନ୍ତି।
ଏଠି ମୋ ସାମ୍ନାରେ ସାର୍ ବସିଛନ୍ତି ଆଉ ଛୁଆମାନେ ବି ବସିଛନ୍ତି। ମୋତେ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ମିଳିଛି କି ମୁଁ ଆଜି ମୋ ସ୍ୱାମୀଙ୍କର ଇଣ୍ଟରଭ୍ୟୁ ନେବି। ତ ନିହାତି ଇଣ୍ଟରଭ୍ୟୁ ଆଜି ନେବି ମୁଁ। ଚାଲନ୍ତୁ ଶୁଣିବା ତାଙ୍କ ପାଟିରୁ ସେ ତାଙ୍କ ପ୍ରଫେସନ୍ ବିଷୟରେ କ'ଣ କହୁଛନ୍ତି। ଆଉ ମୁଁ ବି କିଛି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରି ମୁଣ୍ଡ ଖରାପ କରିବି। ଆଉ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କ ପାଇଁ ମୋତେ ସୁଯୋଗ ମିଳୁଛି, ମୁଁ କେବେ ବି ହାତଛଡ଼ା କରେ।
ଆଉ ତମ ପ୍ରୋଜେକ୍ଟ ମୁଁ ବୁଲିକି ଦେଖାଉଛି, ଆଉ କ'ଣ କହିବ ତମେ? ମୋର କାମ ଟିକେ ଏଠି ମୁଁ ଅଛି।
Thank you.
ହଁ।
ଆଉ ତୁମର ସମସ୍ତ ସବସ୍କ୍ରାଇବର ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କୁ thank you, ମୋ ପ୍ରୋଜେକ୍ଟ ସାଇଟ୍ ଭିଜିଟ୍ ହେଇଥିବାରୁ ଏଇ ବ୍ଲକରେ। ଆଉ ଏମିତି ତ ଏଇଟା ଆମ ଲାଇଫ୍, ଏମିତି ଆମେ କାମ କଲେ।
ତ ସମସ୍ତେ ଜାଣିବାକୁ ଚାହୁଁଥିଲେ ନା ତମର କ'ଣ କାମ କ'ଣ?
ଏଇଟା ହିଁ ମୋ ପ୍ରଫେସନ୍। ମୁଁ ଜଣେ ବିଲ୍ଡର ଆଉ କନଷ୍ଟ୍ରକ୍ସନ କାମ କରିବା ମୋର ଇଏ। ଏମିତି ପ୍ରୋଜେକ୍ଟ କରିକି ମାନେ ଏଇଟା ଗୋଟେ 3 BHKର 12ଟା ବ୍ଲକର କାମ ଚାଲିଛି। 12 ବ୍ଲକ୍ସ ବିକ୍ରି ହେବ, କିଛି ବୁକିଂ ହେଇଛି, କିଛି ଅଛି। ଆଉ ଏଇଟା ପାତ୍ରପଡ଼ା ଲୋକେସନରେ ହେଇଛି। ତେଣୁ କାମ ଆରମ୍ଭ ହେଇଗଲାଣି। ୱିଦିନ୍ 8 to 10 months ଆମେ ଏଇଟା ହ୍ୟାଣ୍ଡ ଓଭର ଦେବୁ ଆମ କଷ୍ଟମରମାନଙ୍କୁ। ବର୍ତ୍ତମାନ ଇନିସିଆଲି ଫାଉଣ୍ଡେସନ ୱାର୍କ ଚାଲିଛି, ଆଜି ଢଳେଇ ଚାଲିଛି। ଆମେ ଆକୁ ଫୁଟିଂ ଢଳେଇ ବୋଲି କହୁ, ପିଲର ଢଳେଇ। ଏଇଟା ଇନିସିଆଲ ଷ୍ଟେଜ୍। Thank you.
କ'ଣ କରୁଛୁ କିରେ ତୁ? କଣ ବାଲି କରୁଛୁ? ବଦମାସ। ନାଇଁ ବାବା, ତୁମେ ମନା କଲୁ ନା ବାଲି ବାବା ନା?
ଏ ପ୍ରୋଜେକ୍ଟ ହେଉଛି ଓଡ଼ିଶା ଇନଫ୍ରା ପ୍ରୋଜେକ୍ଟର ଫ୍ଲାଟ୍ କାମ, ମାନେ ଆମ ନିଜ କମ୍ପାନୀର ଫ୍ଲାଟ୍ କାମ, ଯେଉଁଟାକି ଇନିସିଆଲ୍ ଷ୍ଟେଜ୍ରେ ଏବେ ଚାଲିଛି।
ଏବେ ମୁଁ ଆପଣମାନଙ୍କୁ ସାଇଟ୍ର ଆଉ କିଛି ଲୋକଙ୍କ ସହିତ ମିଟ୍ କରାଇବି, ଯେଉଁମାନଙ୍କ ସହିତ ମାନେ ଆମର କମ୍ପାନୀ ଚାଲିଛି। ତ ଏଇଠି ଦେଖିପାରୁଥିବେ, ଏ ହେଉଛନ୍ତି ଆମର କମ୍ପାନୀର ସିଭିଲ୍ କଣ୍ଟ୍ରାକ୍ଟର। ଆପଣମାନେ ନାଡ଼ୁ ବାବୁ ନା? କାଲକାଟା ନା ଘର? ଆକ୍ଚୁଆଲି ତାଙ୍କର ଘର କାଲକାଟା, ସେ ଆସି ଭୁବନେଶ୍ୱରରେ କାମ କରୁଛନ୍ତି। ତ ସେ ହେଉଛନ୍ତି ଆମ କମ୍ପାନୀର ସିଭିଲ୍ କଣ୍ଟ୍ରାକ୍ଟର। ତ ଏଇଠି ଯେତିକି ବି ଲେବର ମିସ୍ତ୍ରୀ ଯିଏ ବି କାମ କରୁଛନ୍ତି, ସବୁ ତାଙ୍କର ହିଁ ଲୋକ। ଆଉ କ'ଣ କହିବେ ନାଡ଼ୁ? ତ ଏବେ ଆପଣମାନଙ୍କୁ ଆଉ ଜଣଙ୍କୁ ମିଟ୍ କରାଉଛି। ଏ ହେଉଛି ପପୁ, ମାନେ ମୋର ସାନ ଭାଇ ଭଳିଆ, ଆଉ ଆମ କମ୍ପାନୀରେ ସେ ହେଉଛି ମ୍ୟାନେଜର। ତ ଟୋଟାଲ ଯାହା ବି କାମ ଏଠି ହେଉଛି, ସେସବୁ ବୁଝାବୁଝି କରୁଛନ୍ତି। ଆଉ ସାନ ଭାଇ ଭଳିଆ, ଫ୍ୟାମିଲି ମେମ୍ବର ଭଳିଆ। କ'ଣ ପପୁ କହିବ? ହଁ, ମାନେ ସାର୍ ନ ଆସିଲେ ବି କାମକୁ ପପୁ ସବୁ ଏକା ହିଁ ବୁଝି ଦିଅନ୍ତି। ଆକ୍ଚୁଆଲି ଆମ ଗାଁ ଘର କାମ ବି ଏ ନାଡ଼ୁ ବାବୁ ଆଉ ପପୁ ହିଁ ଯାଇକି କରିଥିଲେ ସେଠି। ଏଠି ସାର୍ ଆମର ହାତ ଗୋଡ଼ କୁସ୍ତି କସରତ କରିକି କ'ଣ ବୁଝାଉଛନ୍ତି। ଏଇଠି ପାଟି କରି କରି ତାଙ୍କ ପାଟି ବଡ଼ ହେଇଗଲାଣି। ଏଇ ଘରଟା ଯୋଉ ଶୋଉଛନ୍ତି ଷ୍ଟାଫ୍ ଶୋଇବା ଘର। ତ ଏଇ ଯୋଉ ଘରଟା ଦେଖୁଛନ୍ତି, ଏଇଟା ହଉଛି ଏଇଠି ମାନେ ସାଇଡ୍ରେ ଟେମ୍ପୋରାରୀ ହାଉସ୍ କରାହେଇଛି।
ତମର ସବସ୍କ୍ରାଇବର।
ଏ ଯେଉଁ ଟେମ୍ପୋରାରୀ ହାଉସ୍ ଆପଣମାନେ ଦେଖୁଛନ୍ତି, ଏଠି ମିସ୍ତ୍ରୀମାନେ ରହନ୍ତି ଆଉ ସାଇଡ଼୍ର ଜିନିଷପତ୍ର ରଖାଯାଏ।
ହଁ, ରୁମ୍ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତା ଭିତରେ କିଏ ଶୋଇଥିବ, ମୁଁ ଯାଉନି ବେଶୀ ଭିତରକୁ, ଖାଲି ଏଇଠି ଦେଖେଇ ଦେଉଛି। ନାଇଁ, କେହି ନାହାନ୍ତି, ସମସ୍ତେ କାମ କରୁଛନ୍ତି ନା, କେହି ନାହାନ୍ତି ଏଠି।
ତ ମୁଁ ଏବେ ଆଉ ଜଣଙ୍କୁ ମିଟ୍ କରାଉଛି। ଇଏ ହେଉଛନ୍ତି ଭାଇ, ଟିକେ ଦେଖ। ଇଏ ହେଉଛନ୍ତି, ଆପଣଙ୍କ ନାଁ କ'ଣ?
ମଣ୍ଟୁ।
ମଣ୍ଟୁ, ମଣ୍ଟୁ ଦାସ। ତ ୱେଷ୍ଟବେଙ୍ଗଲ ତାଙ୍କ ଘର। ତ ଇଏ ହେଉଛନ୍ତି ଆମର ମେନ୍ ମିସ୍ତ୍ରୀ।
ଏଠି ବୋଧେ ସାର୍ଙ୍କର କ'ଣ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି ପପୁ ସହିତ, ଆଉ ଇଆଡ଼େ ଅନଉନାହାନ୍ତି। ଆକ୍ଚୁଆଲି କାମ କଲାବେଳେ ତ କାହାକୁ ଅନାନ୍ତିନି, ଫିର୍ ବି ଆଜି ତ ନିହାତି ଟିକେ ଅନେଇବା କଥା, କାହିଁକିନା ମୁଁ ତାଙ୍କ ଫୋନ୍ରେ ହିଁ ଭ୍ଲଗ୍ ବନଉଛି। ମୋ ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା ପାଇଁ ଖରାରେ ବୁଲିକି ମୁଁ ଭ୍ଲଗିଂ କରୁଛି।
ବର୍ଷା ପକେଇଲା।
ଆମ କାମରେ ବର୍ଷା ହଉନି। ଗୋଟା ସରିଗଲାଣି ତ, ଏଇଟା ପାଗ ଭଲ ଅଛି।
ଏଇଟା ଆଜି ନା କାଲି?
ଏଇଟା ଆଜି ହେଇଛି, ଏବେ ହେଇଛି ସାଙ୍ଗେ ସାଙ୍ଗେ।
କାଲି ଯୋଉଟା ହେଇଥିଲା ସେଇଟା ବୋଧେ।
ଏଇଟା ଆଜି ହେଇଛି ସବୁ, କାଲି ସେଇଗୁଡ଼ା ହେଇଥିଲା।
ପାଣି ଦିଆହେଇଛି।
ହଁ, ଏଇଟା ସବୁ ଆଜି। ଯୋଉଟା କଞ୍ଚା ଅଛି, ଯୋଉଟା ଶୁଖିଛି 9ଟା, ସେଇଠି ସେଇ 6ଟା, ଆଉ 2ଟା ସେକରେ। 22ଟା ପିଲର। ମତେ ଏଇ କରେ ଗୋଟେ ବାଦଲ ଅଛି ଆଉ।
ଟାଣ ତ ଅଛି।
ହୁଁ, ଏ ବର୍ଷା ହେଲେ କାଦୁଅ ହେଇଯାଉଛି ମାଟିଟା ନା। ଏଇଟା ଜଙ୍ଗଲୀ ଗଛ। ହୁଁ।
ସତରେ ଘର କାମ ଗୋଟେ କରିବା ବହୁତ କଷ୍ଟ। ଖରା ବର୍ଷା କିଛି ବି ସେମାନଙ୍କର ନାହିଁ, ସବୁବେଳେ କାମ କରୁଛନ୍ତି। ତ literally thanks to our all staffs for their effort and work. ମୁଁ ଆଜି ବୁଝିପାରୁଛି ମାନେ ଘର ଗୋଟେ କରିବା କେତେ କଷ୍ଟ।
ଏ ଦିଦି ଆପଣ ଦେଖୁଛନ୍ତି, ଦିଦି କେତେ କାମ କରୁଛନ୍ତି ଦେଖନ୍ତୁ। ଆଉ ଦିଦି, ବାହାଘର ଏବେ ହେଇଛି ନା ଆପଣଙ୍କର? କେବେ ବାହାଘର ହେଇଛି?
ଏ 7 ମାସ ହେଲା।
7 ମାସ ମା। ଆଉ ଆପଣ କୋଉଠି ଘର ଆପଣଙ୍କର? ଚିଲିକା।
ଶାଶୁଘର ଚିଲିକା ଆଉ ବାପା ଘର ଛତରପୁର।
ସେଇଠି ସମସ୍ତେ ଅଛନ୍ତି, ସ୍ୱାମୀ ଶ୍ୱଶୁର ସବୁ ସେଇଠି? ଆପଣ ଏକୁଟିଆ ଏଇଠି କାମ କରୁଛନ୍ତି?
ନାନୀ ପାଖରେ ରହୁଛି।
ତିନି ଭଉଣୀ ନା ଆପଣ କହୁଥିଲେ? ହଁ, ସେଠି ଏଠି ମାନେ
ବନ୍ଦ କର ଭାଇ, ବନ୍ଦ କର।
ଏଠି ସାରଙ୍କ ପାଖରେ କେତେ ବର୍ଷ ହେଲା କାମ କରୁଛନ୍ତି?
2 ବର୍ଷ ହେଲା।
2 ବର୍ଷ ହେଲାଣି। ଆଚ୍ଛା, ୟା ପୂର୍ବରୁ ଅଲଗା ସାଇଡରେ କାମ କରୁଥିଲେ ନା?
8 ନମ୍ବର ଏମିତି ଯୋଉଠି ଯୋଉଠି ବାବୁ କାମ କରୁছে, ସେଇ କାମ ଯାଉଛି।
ହଉ, ଏମିତି କାମ କରୁନାହାନ୍ତି ଆପଣ, ଆମ ପାଖରେ ସବୁବେଳେ ଥାଆନ୍ତୁ ଏଇଭଳିଆ। ଇଏ ବି ଦିଦି ନା?
ବଡ଼।
ବଡ଼, ସବା ବଡ଼। ଆଉ ସେପଟେ ମଝିଆ, ଆପଣ ସାନ?
ମୁଁ ସବା ସାନ। ଭାଇ ଭଉଣୀ ସମସ୍ତେ ସାନ।
ଆଚ୍ଛା, ଆଉ ଭାଇ ନାହାନ୍ତି ନା?
ଭାଇ ଅଛି, ଭାଇ ଗୋଟେ ମରିଗଲା, ଆଉ ଗୋଟେ ସିଏ ଥାଇ କୋଉ କାର୍ଯ୍ୟରେ ଅଛି।
ଆଉ ଗୋଟେ। ନାଇଁ, ସେମିତି କାହିଁ କହୁଛ?
କଣ କରିବା?
ମାନେ ସାନ ନା ବଡ଼ ଭାଇ?
ନାଇଁ, ସବୁଠୁ ବଡ଼, ମୁଁ ସର୍ବ ସାନ।
ଆଚ୍ଛା, ଆଉ ମା ବାପା?
ମରିଯାଇଛି।
ମରିଯାଇଛନ୍ତି।
ଭାଇ ବି ଥିଲା, ଭାଇ ବି ମରିଗଲା।
ଆଚ୍ଛା।
ଭାଇ ମାନେ 5 ବର୍ଷ ହେଲା।
ଆଚ୍ଛା।
ବାବା ଭାଇ କାମ କରିକି ସେଇଠୁ ଆମର ଏତା ହେଇକି ଏ ବର୍ଷ ନାନୀ ଦେଲା ଶାଶୁଘର।
ଶାଶୁଘର ସମସ୍ତେ ଭଲ, ଠିକ ଠାକ ସମସ୍ତେ?
ନୂଆ ତ ଭଲ, ପୁରୁଣା ହେଲେ କିଏ ଜାଣିଛି।
ନା, କାହିଁ, ସବୁ ଭଲ ରହିବ। କାମ କରୁଛ, ତମର କଣ କିଛି ଅସୁବିଧା ନାହିଁ। ନିଜେ କାମ କରୁଛ, କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ତେଣୁ କାମ କରିବ, ଖାଇବ, ତମ ଟେନସନ କିଛି ନାହିଁ। ହଉ, ମୁଁ ଟିକେ ସେପଟେ ଦେଖୁଛି ହେଲା କଣ କରୁଛ। ଏ ସରିବ କେତେବେଳେ କାମ?
ଆଉ 2ଟା ଗାତ ଅଛି, ତେଲ ନାହିଁ ବୋଲି ବନ୍ଦ କରିଦେଲି।
ଓହୋ, ତେଲ ନାହିଁ, ଚାଲୁଥିଲା, ବନ୍ଦ ହେଲା, ତେଲ ନାହିଁ ବୋଲି। ଆଚ୍ଛା, ଏ ଦିଦିଙ୍କ କଥା କେତେ ସୁନ୍ଦର ଶୁଣିଲେ ନା? ଏଠି ଦି ଜଣ ବସିକି ଦିଦି ଗପୁଛନ୍ତି। କାମ ଟିକେ ତେଲ ସରିଯାଇଛି, କାମ ବନ୍ଦ ଅଛି, ତ ଏଠି ଗପୁଛନ୍ତି ବସିକି। ଏବେ ମୁଁ ସାଇଡ଼ରୁ ଯିବି।
ଆପଣମାନଙ୍କୁ ସବୁ କିଛି ଦେଖେଇଲି, ସାଇଡ଼୍ରେ କ'ଣ କାମ ହେଉଛି କ'ଣ ନାହିଁ ସବୁ ଦେଖେଇଲି। ତ ମୁଁ ଭାବୁଛି କି ଆପଣମାନେ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ କି ସାର୍ କ'ଣ କରନ୍ତି, କି ଆମର ବିଜନେସ୍ କ'ଣ, ସବୁ କିଛି ଜାଣିପାରିଥିବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଆସିଲାଣି, ତ ମୁଁ ଏବେ ପଳେଇବି। ଏଠି ମେସିନ୍ ଚାଲିଛି ନା, ସାଉଣ୍ଡ ବି ଠିକ୍ସେ ଶୁଣା ହେଉନି। ଏଇଟା ମେସିନ୍ ଚାଲିଛି, ସେଥିପାଇଁ ଭଏସ୍ ଶୁଣା ହେଉନି। ତ ଆମକୁ ଘରେ ଛାଡ଼ିକି ଆସିଲା ପରେ ପୁଣି ସାର୍ ଆସିବେ, କାହିଁକିନା ସାଇଡ଼୍ରେ ପେମେଣ୍ଟ ଅଛି, ପିଲାଙ୍କର ପେମେଣ୍ଟ ନେବେ ସେମାନେ। ତ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ଯାଉଛି। ଭାବୁଛି କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତ ମୁଁ ପୁଣି ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
ନାଇଁ, ଯିବା, ଘରକୁ ଯିବା, ଏବେ ଘରକୁ ଯିବା।
ଚାଲ। କାହିଁ ଟିକେ କହୁନୁ, ଟିକେ ପାଠ ପଢ଼ିବି ଘରକୁ ଗଲେ।
କାଦୁଅ କାଦୁଅ ଦେଇକି ଦେଇକି।
ଦେଖିବା। ପାଖରେ ପୁରା।
ହଁ, NH ରୁ ଯେତିକି ଦୂରରେ ଇଏ ବି ଏଇଟା NH ହେଇ ଦିଶୁଛି ମେନ୍ ରୋଡ଼। ଆମେ ଏମିତି ସିଧା ଆସୁଛି, ଆଗକୁ ଯାଇ ବାଙ୍କୁଡ଼ୁ ପଶିଲେ ଆମ ଘର।
ଚାଲ ଭିତରେ ଚାଲ, ଭିତରେ ଚାଲ, ଚାଲ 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 ଚାଲ।
ଡୋର ପଡ଼ିଛି, ଏମିତି ଆପାର୍ଟମେଣ୍ଟ ହବ ଏଇ ଯେତିକି ହେଇଛି ଆଉ।
ନା ନା ବାବା, ତୁ ଦେଖିଲୁ, ବୁଲିଲୁ, ଲାଇଟ୍ ଲଗେଇ ଦେଇଛୁ କାହିଁକି ବା? ଆଉ ତୁ ବୁଲିଲୁ, କଣ ଦେଖିଲୁ? ଘର ହଉଛି, ଗାଡି ଦେଖିଲୁ। ହଁ, ଜାନା, ପଡିଯିବୁ ପଡିଯିବୁ, ଜାନା। ତ ଏବେ ଆସି ଘରେ ପହଞ୍ଚିଲି। ଏବେ ଟାଇମ୍ 6:30 ହେଲାଣି। ଏବେ ସନ୍ଧ୍ୟା ଦେବି ପୁଣି ଆଜି। ପୁଣି ତାପରେ କ'ଣ ରୋଷେଇ ହେବ ଦେଖିବାକୁ ପଡ଼ିବ, କାହିଁକିନା ବର୍ଷା ଆସିନି। ତ ତାର ଟିକେ ଦେହ କ'ଣ ଖରାପ ଅଛି ଆସିନି। କ'ଣ ଖୋଲିଦେବି ଏଇ ଚକୋଲେଟ୍? ବାବା, ଛୁଆ ଖାଆନ୍ତିନି ଏଇଟା, ହାପି ଡେଣ୍ଟଟା ଏଇ ତଣ୍ଟି ତୋର ଲାଖିଯିବ। କେମିତି ଖାଇବୁ? ଆଉ ଗୋଟେ ଫ୍ରିଜ୍ରେ ଅଛି, ଆଣିଲୁ ବାବା, ଫ୍ରିଜ୍ରେ ଅଛି, ଯାହା ନେଇଆ। ହାପି ଡେଣ୍ଟ ଆଣିକି କହୁଛି ଖାଇବ ବୋଲି, ତଣ୍ଟି ଲାଖିଦେବ ରବର ଗୁଡ଼ାକ। ତ ଆଜି ମୁଁ ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ପୁଣି ବହୁତ କାମ ଅଛି। ତ ସିଆଡ଼େ ବହୁତ ସମୟ 2 ଘଣ୍ଟା ରହିଗଲି, ତ ଏଠି କାମ ରହିଗଲା ବହୁତ। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇଗଲାଣି, ଆଉ ବେଶୀ ମୋ କଥା ଲେଟ୍ ହେଇଯିବ, ସିଆଡ଼େ ବହୁତ ଟାଇମ୍ ଗଲା। ତ ମୁଁ ରହୁଛି, ପୁଣି ଦେଖା ବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ଗୋଟେ କରିଦେବେ। ତ ଆପଣଙ୍କ କମେଣ୍ଟ ମୋତେ ବହୁତ ହି ପଢ଼ିଲେ ଖୁସି ଲାଗୁଛି, ତ ଆପଣମାନେ କମେଣ୍ଟ ନିହାତି କରିବେ। ତ ମୁଁ ରହୁଛି, bye bye and love you all.